କିପରି?
ଅତି ଶୋଧ ବଲେ ସୁଜନେ ଶୁଣ ପୂର୍ବାର କୁମର ବଢ଼ଇ ଦିବସକୁ ଦିବସ।
ଆଚ୍ଛା ଭଲା ମଦନରେ ବାସ।
ଅନୁରୂପେ ଯଥା କାଳରେ
ନାମକରଣ କଲେ, ନାମକରଣ।
ଅତୁଲ୍ୟ ଅଙ୍ଗରେ ବର୍ଣ୍ଣିଲେ ଭୂଷଣ ମାନ।
ଆଚ୍ଛା ଭଲା ମଦନରେ ନାନା ଭୂଷଣ ମାନ।
ଏକବିଂଶ ଦିନରେ ନାମକରଣ କରି ଆଜ୍ଞା ରାଜପୁତ୍ର ଦରେ ନାନା ଅଳଙ୍କାର ମାନ ଖଞ୍ଜି ଦେଲେ। ପଦ୍ମଲୋଚନ ସୁନ୍ଦର ଦେଖାଗଲା। 2.5 ମାସର ଅଂଶୁକ ନ ରଖି ଦେହରେ ପୁତ୍ର ଲେଉଟି ପଡ଼ି।
ଆଚ୍ଛା ଭଲା ମଦନରେ ପୁତ୍ର ଲେଉଟି ପଡ଼ି।
ଆଜ୍ଞା, 2.5 ମାସ କହିଲେ 2 ମାସ 15 ଦିନ। ମା ମାଉସୀ ମାନେ ନାଭିରେ ଆଜ୍ଞା ହଳଦିଆ କଣ ଟାଙ୍ଗୁଥାନ୍ତି। ନାଭିରେ ମଛା ମାଛି ବସିବ ନାହିଁ, କିନ୍ତୁ ପଦ୍ମଲୋଚନ ଏପଟେ ଏପଟେ ଲେଉଟି ପଡ଼ିଲା। ଅଧ ବରଷ ଯୋଉ ଆଜି
ଓକେ କରିନା।
ବସିବା ଆଜ୍ଞା, ଅଧ ବରଷ କହନ୍ତେ 6 ମାସ। 6 ମାସରେ ଅଣ୍ଟା ଡେରି ବଳ ପାଇଲା ପୁତ୍ର ପଦ୍ମଲୋଚନ। ଅଷ୍ଟମ ମାସ ଯୋଉ ଆଜି ଅଲଙ୍ଗ କୋଟଣି ପରାୟ ପୁତ୍ର ଶୋଭା।
ଆଚ୍ଛା ଭଲା ମଦନରେ ପୁତ୍ର ଶୋଭା ଦିଶିଲା।
ଗୋଟି ଗଣେ ଆଜ୍ଞା ଢେଙ୍କିର କୁଟୁଣି ଭଳି ଚକ ଚକ ଦେଖାଗଲା ପୁତ୍ର। ନବମ ମାସେ ପୁତ୍ରର ମୁଖେ ଉଠେ। ଦୁଧ ଚକଟାଇ ରାଜା ଖିଲାଇଲେ। ଦଶମ ମାସେ କୁମର ହାନ୍ଦୋଳିଆ ଚାଲେ। ପୁତ୍ର ଜନେ ଯଶୋଦା ଏକ ବର୍ଷ ହେଲା ସମାପନ। ଘନ ଘନ କରି କେତେ ବୋଲନ୍ତି ବଚନ। ରାଜପୁତ୍ର ପଦ୍ମଲୋଚନ ନବମ ମାସରେ ଉଠିଲା। 10 ମାସରେ ହାନ୍ଦୋଳିଆ ଚାଲିଲା। ଯେତେବେଳେ ଏକ ବର୍ଷ ପୂର୍ଣ୍ଣ ହୋଇଗଲା, ଖନ ଖନ କରି କେତେ ବଚନ କହିଲା। ରାଜପୁତ୍ରକୁ 4 ବର୍ଷ 4 ମାସ 4 ଦିନ ହୋଇଗଲା। ରାଜା ଆନନ୍ଦିତ ହୋଇଗଲେ। ଚାଟଶାଳୀ ମତେ ନାମ ଲେଖାଇଦେଲେ। ଯୋଉ ବାପା ମା ବାଲ୍ୟ କାଳରେ ପିଲାମାନଙ୍କୁ ବିଦ୍ୟା ଶିକ୍ଷା କରନ୍ତି ନାହିଁ ଆଜ୍ଞା। ଆମର ଚାଣକ୍ୟ କହିଲା କଣ? ଆରେ ମାତା ଶତ୍ରୁ ପିତା ବୈରୀ ଜ୍ଞାନବାନ ପାଠତଃ ସ୍ୱଭାବ ଶୋଭନ୍ତେ ହଂସ ଯଥା। ନୀତିଶାସ୍ତ୍ର ଚାଣକ୍ୟ କହିଲା କଣ ଆଜ୍ଞା? ଯୋଉ ବାପା ମା ବାଲ୍ୟ କାଳରେ ନିଜ ପୁଅ ଝିଅକୁ ବିଦ୍ୟା ଶିକ୍ଷା କରନ୍ତି ନାହିଁ, ମାତା ଶତ୍ରୁ ସମ, ପିତା ବୈରୀ ତୁଲ୍ୟ ମନେ କରନ୍ତି। ମୂର୍ଖ ପୁତ୍ର ସଭା ମଧ୍ୟରେ ଶୋଭା ପାଏ ନାହିଁ। ହଂସ ପାଦରେ ବଗ ଯେପରି ଦେଖାଯାଏ, ସଭା ମଧ୍ୟରେ ସେହିପରି ପୁତ୍ର ଦେଖାଯାଏ।
ଆଜ୍ଞା, ରାଜପୁତ୍ର ବିଦ୍ୟା ପଢୁଛି କିପରି?
ବାବୁ ପଢାରେ ସେ ପଢିଲେ ହଇବ ବୁଦ୍ଧି, ବାବୁ ପଢାରେ ସିଧିର ସବୁ ଦେବେ କରିଲା ବନ୍ଧନ, ପଢିଲେ ହଇବ।
ଆନନ୍ଦରେ ବଢୁ ଅଛି ରାଜାଙ୍କ ନନ୍ଦନ।
ପଢିଲେ ହଇବ ବୁଦ୍ଧି।
6 ବର୍ଷରେ ବେଟା ଓଡ଼ିଆ ପଢିଲେ।
ପଢିଲେ ହଇବ ବୁଦ୍ଧି, ବାବୁ ପଢାରେ ସିଧି।
ଦ୍ୱିତୀୟ ବର୍ଷ ବଙ୍ଗଳା ପଢି ଶେଷ କଲେ।
ପଢିଲେ ହଇବ ବୁଦ୍ଧି, ବାବୁ ପଢାରେ ସିଧି।
ତୃତୀୟ ଚତୁର୍ଥ ବର୍ଷେ ଭାରତ ଗଲେ।
ପଢିଲେ ହଇବ ବୁଦ୍ଧି, ବାବୁ ପଢାରେ ସିଧି।
ଚାରି ବର୍ଷେ ଚାରି ବିଦ୍ୟା ପଢିଲେ ଚାରି।
ପଢିଲେ ହଇବ ବୁଦ୍ଧି, ବାବୁ ପଢାରେ ସିଧି।
ବାବୁ ବିଚାରରେ ପୁତ୍ର ଧୁରନ୍ଧର ହେଲେ।
ପଢିଲେ ହଇବ ବୁଦ୍ଧି, ବାବୁ ପଢାରେ ସିଧି।
11 ବର୍ଷ 11 ମାସ 28 ଦିନ।
ପଢିଲେ ହଇବ ବୁଦ୍ଧି।
ବାକି ରହିଗଲା ତାର ଦୁଇ ଗୋଟି ଦିନ।
ପଢିଲେ ହଇବ ବୁଦ୍ଧି, ବେଟା ପଢାରେ ସିଧି।
ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେଇଥିବେ, ରାଜପୁତ୍ର ଆନନ୍ଦରେ ବିଦ୍ୟା ଶିକ୍ଷା ଲାଭ କଲା। 4 ବର୍ଷରେ ଚାରି ବିଦ୍ୟା ପଢିଦେଲା, ଧନୁ ବିଦ୍ୟା, ଯୁଦ୍ଧ ବିଦ୍ୟା ଶିଖି ଗଲା। କ୍ରମେ କ୍ରମେ ରାଜପୁତ୍ର ପଦ୍ମଲୋଚନ 11 ବର୍ଷ 11 ମାସ 28 ଦିନ, 12 ବର୍ଷ ପୂର୍ଣ୍ଣ ହେବା ପାଇଁ ଆଉ 2 ଦିନ ରହିଲା। 2 ଦିନ ପରେ ପୁତ୍ର ବାହା।